ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣଙ୍କ ପ୍ରିୟ ଆଇନା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି।
ଚଳିତ ବର୍ଷ ବଡ଼ଦାଣ୍ଡରେ ଗଡ଼ିପାରିବ ନାହିଁ ମହାପ୍ରଭୁଙ୍କ ରଥ। ମହାମାରୀ କରୋନା ସଂକ୍ରମଣକୁ ନେଇ ରଥଯାତ୍ରା ବନ୍ଦ କରିବା ଲାଗି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଏହି ନ୍ୟାୟକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଗୋବର୍ଦ୍ଧନ ମଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ଜୁନ୍ 20 ତାରିଖରେ ରାୟର ପୁନର୍ବିଚାର ପାଇଁ ଏକାଧିକ ପିଟିସନ ଦାଖଲ କରାଯାଇଥିଲା। ସୁପ୍ରିମକୋର୍ଟ ଚାହିଁଥିଲେ ସ୍ୱେଚ୍ଛାକୃତ ଭାବେ ଏହି ଆବେଦନ ଗ୍ରହଣ କରିପାରିଥାନ୍ତେ। ବିଶେଷ ପରିସ୍ଥିତିରେ ନ୍ୟାୟାଳୟ ଅବକାଶ ସମୟରେ ଚାଲିଥାଏ, କିନ୍ତୁ ରଥଯାତ୍ରା ବନ୍ଦ ପାଇଁ ଏହା ସୁନିଶ୍ଚିତ ଯୋଜନା। ଗ୍ରୀଷ୍ମ ଅବକାଶ ପୂର୍ବରୁ ଏଭଳି ରାୟ ଆସିବା ଯୋଜନାକୁ ଏକ ପ୍ରକାର ସ୍ପଷ୍ଟ କରିଛି ବୋଲି ସେ କହିଛନ୍ତି।
ନାରାୟଣ ଅଖିଳ ଗୁରୋ ଭଗବନ୍ ନମସ୍ତେ। ଶିବାୟ ନମଃ, ଶିବଲିଙ୍ଗାୟ ନମଃ। ତନ୍ମେ ମନଃ ଶିବସଙ୍କଳ୍ପମସ୍ତୁ। ସର୍ବେ ଭବନ୍ତୁ ସୁଖିନଃ। ନାରାୟଣ। 20 जून को माननीय उच्चतम न्यायालय यदि चाहता तो न्याय के पक्षधर तंत्रों तथा महानुभावों के द्वारा स्वेच्छापूर्वक प्रदत्त याचिकाओं को स्वीकार कर सकता था, जबकि विशेष परिस्थिति में न्यायालय अवकाश के दिनों में भी खुल सकता है। परसों रथ यात्रा है, मध्य में केवल एक दिन शेष है। अतः रथ यात्रा को पूर्णतः बंद करने का यह सुनियोजित प्रकल्प है, ऐसा सोचने के लिए प्रबुद्ध व्यक्ति तथा तंत्र बाध्य है। ग्रीष्मावकाश के ठीक पूर्व निर्णय के अनुशीलन से भी यही तथ्य सिद्ध है। नारायण।
ଓଡ଼ିଶାରେ ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗର ବିରଳ ଦୃଶ୍ୟ ଦେଖିବାକୁ ମିଳିଛି। ପୂର୍ବ ନିର୍ଦ୍ଧାରିତ ସମୟରେ ପରାଗ ସ୍ପର୍ଶ କରିଥିଲା। ରାଜ୍ୟରେ ଆଂଶିକ ପରାଗ ରହିଥିଲେ ହେଁ ଆକାଶ ମେଘାଚ୍ଛନ୍ନ ରହିଥିବା ଯୋଗୁଁ ଅନେକ ସ୍ଥାନରେ ଲୋକେ ଏହାକୁ ଦେଖିବାକୁ ସକ୍ଷମ ହୋଇନାହାନ୍ତି। ତେବେ ଏହି ସୂର୍ଯ୍ୟପରାଗ ଉତ୍ତର ଭାରତରେ ସବୁଠୁ ଅଧିକ ପ୍ରତିଶତ ଦୃଶ୍ୟମାନ ହୋଇଥିଲା। ପୁରୀ ଜିଲ୍ଲାରୁ ରବିବାର 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ନୂଆ ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ ମୋଟ ପଜିଟିଭ୍ ସଂଖ୍ୟା 214ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ 115 ଜଣ ସୁସ୍ଥ ହୋଇଥିବା ବେଳେ 98 ଜଣ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଏବଂ ଜଣଙ୍କର ମୃତ୍ୟୁ ଘଟିଛି। ରବିବାର ଚିହ୍ନଟ 3 ଜଣଙ୍କ ସଂକ୍ରାନ୍ତରେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ତଥ୍ୟ ଦିଆଯାଇ ନାହିଁ। ରଥଯାତ୍ରା ଅନିଶ୍ଚିତତା ଭିତରେ ଥିଲେ ବି ରଥ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ରଥ ନିର୍ମାଣର ଶେଷ କାର୍ଯ୍ୟ ଭାବେ 3 ରଥରେ ପ୍ରଭା ଲାଗିବା ପରେ କପଡ଼ା ଲାଗିବା କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ପ୍ରଥମେ ବଡ଼ଠାକୁର ବଳଭଦ୍ରଙ୍କ ତାଳଧ୍ୱଜ ଓ ପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଦୁଆର ବେଢ଼ାରେ କପଡ଼ା ଲଗାଯାଇଛି। ସେହିପରି ମା ସୁଭଦ୍ରା ଦର୍ପଦଳନ ରଥରେ ମଧ୍ୟ କପଡ଼ା ଲାଗି ହୋଇଯାଇଛି। ବଡ଼ଠାକୁରଙ୍କ ତାଳଧ୍ୱଜ ରଥରେ ନାଲି ଓ ସବୁଜ ରଙ୍ଗର କପଡ଼ା ଏବଂ ଶ୍ରୀଜଗନ୍ନାଥଙ୍କ ରଥରେ ନାଲି ଓ ହଳଦିଆ ରଙ୍ଗର କପଡ଼ା ଲଗାଯାଇଛି।
ଅନ୍ୟପଟେ ରଙ୍ଗ କାର୍ଯ୍ୟ ବି ଶେଷ ହୋଇଯାଇଛି। ଘୋଡ଼ା ସହ ରଥର ଚାରିପାର୍ଶ୍ୱ ଓ ପାର୍ଶ୍ୱ ଦେବାଦେବୀଙ୍କୁ ରଙ୍ଗ ଦେବା କାର୍ଯ୍ୟ ଶେଷ ହୋଇଛି। ରଥଯାତ୍ରା ପାଇଁ ସୋମବାର ସର୍ବୋଚ୍ଚ ନ୍ୟାୟାଳୟ ଅନୁମତି ଦେଲେ ରଥଗୁଡ଼ିକ ଫୁଲରେ ସୁସଜ୍ଜିତ କରାଯିବ ବୋଲି ଜଣାପଡ଼ିଛି। ଶନିବାର ରାତ୍ରରୁ ସୂର୍ଯ୍ୟପରାଗ ପାଳନ ଲାଗୁ ହୋଇଥିଲା। ପରାଗ ପାଳନ ପୂର୍ବରୁ ବଡ଼ଦେଉଳରେ ମହାପ୍ରଭୁଙ୍କ ନେତ୍ରୋତ୍ସବ ଏବଂ ନବଯୌବନ ଦର୍ଶନ ନୀତି ସମ୍ପନ୍ନ କରାଯାଇଥିଲା। ପରାଗ କାରଣରୁ ଆଗୁଆ ନେତ୍ରୋତ୍ସବ ନୀତି ନିର୍ଘଣ୍ଟ ପ୍ରସ୍ତୁତ ହୋଇଥିଲା। କୋଭିଡ କଟକଣା ଏବଂ ଶ୍ରୀମନ୍ଦିରରେ ଭକ୍ତ ପ୍ରବେଶ ମନା କାରଣରୁ ପ୍ରଭୁଙ୍କ ନବଯୌବନ ଦର୍ଶନରୁ ଭକ୍ତମାନେ ବଞ୍ଚିତ ହୋଇଥିଲେ। ଭକ୍ତ ନଥିବାରୁ ପ୍ରଭୁଙ୍କ ଶ୍ରୀମୁଖରୁ ପୂର୍ବବର୍ଷ ଭଳି ଉଲ୍ଲାସର ଚିହ୍ନ ଦେଖିବାକୁ ମିଳିନଥିଲା। ରାତି 9ଟା ପୂର୍ବରୁ ପ୍ରଭୁଙ୍କ ସକାଳ ଧୂପ ନୀତି ବଢ଼ିଥିଲା। ନବଯୌବନ ପ୍ରାପ୍ତି ପୂର୍ବରୁ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବା ଲାଗି ହାଜର ହୋଇଥିଲେ ଦତ୍ତ ମହାପାତ୍ର ସେବକ। ଶ୍ରୀମୁଖ ଶୃଙ୍ଗାର ପରେ ପ୍ରଭୁଙ୍କ ଶ୍ରୀମୁଖ ସୌନ୍ଦର୍ଯ୍ୟରେ ବିକଶିତ ହୋଇଥିଲା। ତାପରେ ନେତ୍ରୋତ୍ସବ ନୀତି ପାଳିତ ହୋଇଥିଲା। ତେବେ ପ୍ରଭୁଙ୍କ ମୁହଁରେ ହସର ଲହରୀ ଖେଳୁନଥିଲା। ଭକ୍ତ ଓ ଭଗବାନଙ୍କ ମିଳନ ହୋଇପାରି ନଥିଲା। ପୂର୍ବବର୍ଷ ମାନଙ୍କରେ ଶ୍ରୀମୁଖ ଶୃଙ୍ଗାର ପରେ ଶ୍ରୀ ବିଗ୍ରହଙ୍କ ଶ୍ରୀମୁଖ ଶୋଭା ଝଲସି ଉଠୁଥିଲା। କାରଣ ଅଣସର ବାସ କାରଣରୁ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ କରିପାରୁନଥିଲେ। ଭକ୍ତ ବି ବିନୋଦିଆଙ୍କୁ ଦର୍ଶନ କରିପାରୁନଥିଲେ। ନବଯୌବନ ଦର୍ଶନ ଦିନ ବଡ଼ଦେଉଳରେ ଭକ୍ତମାନଙ୍କ ପାଇଁ ସାହାଣ ମେଲା ଦର୍ଶନ ହୋଇଥାଏ। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ପ୍ରଭୁଙ୍କ ନବଯୌବନ ଦର୍ଶନ ଉପରେ ପ୍ରଶାସନ କଟକଣା ଲଗାଇଛି। ଶ୍ରୀମନ୍ଦିରରେ ଭକ୍ତ ଭଗବାନଙ୍କ ମିଳନ ପର୍ବ ସାହାଣ ମେଲା ଦର୍ଶନ ହୋଇପାରି ନାହିଁ।
ସଂକ୍ରମଣକୁ ରୋକିବା ପାଇଁ ସରକାର ପ୍ରତି ସପ୍ତାହ ଶନିବାର ଓ ରବିବାରକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ସେହି ଦୃଷ୍ଟିରୁ ପୁରୀ ସହରରେ ମଧ୍ୟ ରବିବାର ସଟ୍ଡାଉନ୍ ପ୍ରଭାବ ଦେଖାଦେଇଛି। ଜନଗହଳିପୂର୍ଣ୍ଣ ରାସ୍ତା ମଧ୍ୟ ଖାଁ ଖାଁ ଦେଖାଯାଇଥିଲା। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ସମସ୍ତ ଗାଇଡଲାଇନକୁ ପୁରୀବାସୀ ମଧ୍ୟ ଯଥେଷ୍ଟ ମାତ୍ରାରେ ପାଳନ କରୁଛନ୍ତି। ସଟ୍ଡାଉନ୍ ଯୋଗୁଁ ସମସ୍ତ ଯାନବାହନ ସେବା ମଧ୍ୟ ବନ୍ଦ ହୋଇଯାଇଥିଲା। କେବଳ ମେଡିସିନ ଷ୍ଟୋର ଖୋଲାଯାଇ ଅନ୍ୟ ସମସ୍ତ ଦୋକାନ ବଜାରକୁ ବନ୍ଦ କରାଯାଇଥିଲା। ପୁରୀ ସହର ଗ୍ରୀନ୍ ଜୋନ୍ରେ ଅନ୍ତର୍ଭୁକ୍ତ ଥିଲେ ମଧ୍ୟ ସରକାର ଗୁରୁତ୍ୱ ଦେଇ ସବୁ ଜିଲ୍ଲାକୁ ଶନିବାର ରବିବାର ସଟ୍ଡାଉନ୍ ରୂପେ ଘୋଷଣା କରିଛନ୍ତି। ଶନିବାର ରବିବାର ଛୁଟି ଦିନ ହେତୁ ଅତ୍ୟଧିକ ଲୋକ ବାହାରେ କାଟନ୍ତି, ଜନଗହଳି ମଧ୍ୟ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଶନିବାର ଓ ରବିବାରକୁ ସଟ୍ଡାଉନ୍ କରିଦିଆଯାଇଛି, ଯାହାଫଳରେ ସଂକ୍ରମଣକୁ ରୋକିବାରେ ସାହାଯ୍ୟ କରିପାରିବ। ପୁରୀ ଜିଲ୍ଲାସ୍ତରୀୟ ବିପର୍ଯ୍ୟୟ ପ୍ରସ୍ତୁତି ମକଡ୍ରିଲ୍ ସର୍କିଟ ହାଉସ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବ ଓ ପର ପ୍ରସ୍ତୁତି ନିମନ୍ତେ ସଜାଗ ରହିବା ସହ ଜନସଚେତନତା ସୃଷ୍ଟି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଦୈବ ଦୁର୍ବିପାକ, ସଡ଼କ ଦୁର୍ଘଟଣା, ବୁଡ଼ିଯିବା, ବିଦ୍ୟୁତ ଆଘାତ ଏବଂ ଅଗ୍ନିକାଣ୍ଡ ସମୟରେ ରକ୍ଷା କୌଶଳ ସମ୍ପର୍କରେ ଅଗ୍ନିଶମ ଅଧିକାରୀମାନଙ୍କ ଦ୍ୱାରା ମକଡ୍ରିଲ୍ କରାଯାଇଥିଲା। ଜିଲ୍ଲାର 118ଟି ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀରେ ଏକ ସଙ୍ଗରେ ବିପର୍ଯ୍ୟୟ ପ୍ରସ୍ତୁତି ମକଡ୍ରିଲ୍ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ବିଶେଷ କରି କୃଷ୍ଣପ୍ରସାଦ, ବ୍ରହ୍ମଗିରି, ପୁରୀ ସଦର, ଗୋପ, କାକଟପୁର, ଅସ୍ତରଙ୍ଗ ଭଳି ଉପକୂଳ ବ୍ଲକଗୁଡ଼ିକରେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ଆଶଙ୍କା ଅଧିକ ରହିଥିବାରୁ ବିପର୍ଯ୍ୟୟ ପୂର୍ବ ଓ ପରବର୍ତ୍ତୀ ପ୍ରସ୍ତୁତି ସମ୍ପର୍କରେ ମକଡ୍ରିଲ୍ ଅନୁଷ୍ଠିତ ହେବା ସହ ମୁକାବିଲା ନିମନ୍ତେ ଉପକୂଳ ସମ୍ବଳର ସଦୁପଯୋଗ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ସେହିଭଳି ଉପକୂଳର 88ଟି ଗ୍ରାମରେ ସୁନାମି ଆଶଙ୍କା ରହିଥିବାରୁ ସବୁ ସମୟରେ ସଜାଗ ରହିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦିଆଯାଇଛି। ମକଡ୍ରିଲ୍ ସମୟରେ ସାମାଜିକ ଦୂରତ୍ୱ ସହ ମାସ୍କ ବ୍ୟବହାର କରି ଅଂଶଗ୍ରହଣକାରୀମାନେ ଯୋଗ ଦେଇଥିଲେ। ପିଡି ଡିଆରଡିଏ ବିଶାଳ ସିଂ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ବିନୟ କୁମାର ଦାସ, ସୁଭାଷ ଚନ୍ଦ୍ର ନାଥ ଶର୍ମା, ପ୍ରୋବେସନର ଅଧିକାରୀ ମୟୂର ମୁଖବଂଶୀ, ଗୌରବ ଇସଲୁଆର, କୈଳାସ ଚନ୍ଦ୍ର ନାୟକ, ବିଜୟ କୁମାର ଦାସ, ଉପଜିଲ୍ଲାପାଳ ଓ ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆସନ୍ତୁ ନେବା ଟିକେ ବିରତି। ବିରତି ପରେ ଅନ୍ୟାନ୍ୟ ଖବର।
ଅଫର ରହିଛି। ଏହି ଅଫର ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ରହିଅଛି। ଯୋଗାଯୋଗ: ଜିଏସପି ମୋଟର, ଷ୍ଟେସନ ରୋଡ, ଜିଲ୍ଲା କୋର୍ଟ ନିକଟ। Mobile number 8114963347।
Shri Jagannath ମହାପ୍ରଭୁଙ୍କର ମନ୍ଦିର ସୁରକ୍ଷା ନିମନ୍ତେ ପୁରୀ ସହର ନବୀକରଣରେ ବାଧକ ନ ହୋଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇ ଆପଣମାନଙ୍କର ସର୍ବପୁରାତନ ସୁନା ଓ ରୂପାର ନିର୍ଭରଶୀଳ ପ୍ରତିଷ୍ଠାନ ଗଣେଶ ଜୁଏଲାରୀ ଏବେ ବଣିଆପଟିରୁ ସ୍ଥାନାନ୍ତରିତ ହୋଇ ବଡ଼ଦାଣ୍ଡ ନାୟକ ପ୍ଲାଜାର ପ୍ରଥମ ମହଲା ଦୋକାନ ନମ୍ବର 116, 117ରେ ଖୋଲାଯାଇଅଛି। ସ୍ଥାନାନ୍ତର ଜନିତ ଅସୁବିଧାକୁ ଆମ ପ୍ରିୟ ଗ୍ରାହକମାନେ ଉପଲବ୍ଧ କରିବା ନେଇ ଆମେ ଆଶାବାଦୀ। ଗଣେଶ ଜୁଏଲାରୀ ହଲମାର୍କ 916, ପୂଜାରେ ବିଶେଷ ରିହାତିର ମଧ୍ୟ ସୁବିଧା ରହିଅଛି। ଗଣେଶ ଜୁଏଲାରୀ, ନାୟକ ପ୍ଲାଜା, ଉପର ମହଲା, grand road, Puri. Phone number 0675222233 0, mobile number 9040617176। ସମସ୍ତ ବର୍ଗର ମହିଳା ଓ ଝିଅମାନଙ୍କ ପାଇଁ ଖୁସି ଖବର। ପୁରୀ ସହରର ବସଷ୍ଟାଣ୍ଡ ଆଉଟଗେଟ୍, ସଞ୍ଜୀବନୀ ହସ୍ପିଟାଲ, ଚୈତନ୍ୟ ବିହାର ନିକଟରେ ନୂତନ ଭାବେ ଖୋଲାଯାଇଛି ସେନୋରେଟା ବୁଟିକ୍ ଏବଂ ସାଲୁନ୍। ଏଠାରେ ସୁଲଭ ମୂଲ୍ୟରେ ମହିଳା ଓ ଝିଅମାନଙ୍କ ନିମନ୍ତେ party wear, party bag, party ପାଇଁ ଅର୍ଣ୍ଣାମେଣ୍ଟ, ବିଭିନ୍ନ କିସମର ଶାଢ଼ୀ, long kurti, short kurti, jeans pant, legging, jegging, hot pant, tops ଇତ୍ୟାଦି ଏବଂ ଗିଫ୍ଟ ଆଇଟମ, ଖେଳଣା, କସ୍ମେଟିକ୍, ନାଇଟ୍ ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ ଏବଂ ଏଥିସହିତ ହର୍ବାଲ ମେଥଡରେ skin treatment, hair treatment, bridal makeup, body spa, straightening ଏବଂ ଡିଜାଇନରେ ହେୟାର କଟିଂ କରାଯାଏ। ତେବେ ଥରେ ଆସନ୍ତୁ। ହ୍ୟାଣ୍ଡଲୁମ୍ ପ୍ଲାଜା ନୂତନ ଏସି ମେଗା ଶୋରୁମ୍। ଏହା ଆପଣମାନଙ୍କ ପାଇଁ ଆଣିଛି ବିଭିନ୍ନ ପ୍ରକାର ହ୍ୟାଣ୍ଡଲୁମ୍ ବସ୍ତ୍ର। ଏଠାରେ ବିଭିନ୍ନ ନୂତନ ଓ ସ୍ୱତନ୍ତ୍ର ଧରଣର ବସ୍ତ୍ର, jean, T shirt, top, legging, salwar ଇତ୍ୟାଦି ଉପଲବ୍ଧ ଏବଂ ସମସ୍ତ ଡ୍ରେସ୍ ଆଇଟମ ଉପରେ 40%ର ରିହାତି ରହିଛି। ହ୍ୟାଣ୍ଡଲୁମ୍ ପ୍ଲାଜା, ଭାରତ ସେବାଶ୍ରମ ବିପରୀତ କଳ୍ପ, ସ୍ୱର୍ଗଦ୍ୱାର, ପୁରୀ। ଫୋନ ନମ୍ବର 9937160170 ଯଥା 9938747279 ଏବଂ 9776201111।
ଶାଢ଼ୀ ପ୍ୟାଲେସ୍ ଆଣ୍ଡ ଚୁଡ଼ି ପ୍ୟାଲେସ୍ ପୁରୀ ସହରବାସୀଙ୍କ ପାଇଁ ଭେଟି ନେଇ ଆସିଛି ନୂଆ ନୂଆ କଲେକ୍ସନ ଶାଢ଼ୀ ଓ ନୂଆ ଡିଜାଇନର ଚୁଡ଼ି ଏବଂ ପ୍ରତି ଜିନିଷରେ 10% ରିହାତିର ସୁବିଧା ମଧ୍ୟ ରଖାଯାଇଛି। ବିଗ୍ ବଜାର, ଗୁରୁ ଏମ୍ପାୟାର, ଥାର୍ଡ ଫ୍ଲୋର, ଗ୍ରାଣ୍ଡ ରୋଡ, ପୁରୀ।
ପୁରୀ ସହରର ବିଶ୍ୱସ୍ତ ଏବଂ ସର୍ବପୁରାତନ ଲୁଗା ସୋରୁମ ସନ୍ତୋଷ ଏବେ ନୂଆ ରଙ୍ଗ, ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ, ସାର୍ଟିଂ ସହ ଉଭୟ ଜେଣ୍ଟସ ଆଣ୍ଡ ଲେଡିଜ ଗାର୍ମେଣ୍ଟସ ଉପଲବ୍ଧ। ତା ସହିତ ଭିମଲ, ରାଇମଣ୍ଡ, କ୍ରାସିମ୍, ଇଣ୍ଟେଗ୍ରିଟି, ଲମେନ୍, ମୟୂର ଓ ଅରବିନ୍ଦ ଭଳି brand suiting, shirting, readymade. New Santosh, Mausima temple, near Sahu super Bazar, grand road, Puri.
ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆମ ସହରର କିଛି ଘଟଣା, ଦୁର୍ଘଟଣା ଓ ଅପରାଧ।
ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ, 4 ଜଣ ଗୁରୁତର। ଘଟଣାରୁ ପ୍ରକାଶ ଯେ ବାଲିଗୁଆଳି ଅଞ୍ଚଳର 60 ବର୍ଷୀୟ ବଳଭଦ୍ର ପ୍ରଧାନଙ୍କ ସହିତ ତାଙ୍କ ବଡ଼ ଭାଇଙ୍କ ମଧ୍ୟରେ ଜମିବାଡ଼ିକୁ ବିବାଦକୁ କେନ୍ଦ୍ର କରି ପୂର୍ବ ଶତ୍ରୁତା ଲାଗି ରହୁଥିଲା। ଗତକାଲି ରାତ୍ର ପ୍ରାୟ 8 ଘଣ୍ଟା ସମୟରେ ବଳଭଦ୍ର ତାଙ୍କ ବାଛୁରୀକୁ ଖୋଜିବାକୁ ଯାଉଥିବା ବେଳେ ଅନ୍ଧାର ହୋଇଥିବାରୁ ସେ ଟର୍ଚ୍ଚ ପକାଇ ଯାଉଥିଲେ। ଟର୍ଚ୍ଚ ଲାଇଟ୍ ତାଙ୍କ ବଡ଼ ଭାଇଙ୍କ ମୁହଁରେ ପଡ଼ିଯିବାରୁ ସେ ଉତ୍କ୍ଷିପ୍ତ ହୋଇ ବଳଭଦ୍ରଙ୍କୁ ଗାଳିଗୁଲଜ କରି ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ବଳଭଦ୍ରଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଏହି ସମୟରେ ବଳଭଦ୍ରଙ୍କ 22 ବର୍ଷୀୟ ପୁତ୍ର ତୋଫାନ ପ୍ରଧାନ ଛଡ଼ାଇବାକୁ ଯାଇ ଗୁରୁତର ହୋଇଥିଲେ। ଉଭୟଙ୍କୁ ପରିବାର ଲୋକେ ଚିକିତ୍ସା ନିମନ୍ତେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ମଧ୍ୟ ଗୁରୁତର ବଳଭଦ୍ରଙ୍କୁ ଚିକିତ୍ସା ନିମନ୍ତେ କଟକ ସ୍ଥାନାନ୍ତର କରାଯାଇଛି। ଘଟଣା ସମ୍ପର୍କରେ ମେରାଇନ୍ ଥାନାରେ ଏତଲା ଦେଇ ବଳଭଦ୍ର କୁହନ୍ତି,
ବଳଭଦ୍ର ପ୍ରଧାନ।
ଘର?
ଭଲ ବାଲିଗୋଳି।
କ'ଣ ଘଟଣା କ'ଣ ହେଇଥିଲା?
ଘଟଣା କ'ଣ, ଆମର ଗୋଟେ ଗାଈ ହଜିଥିଲା। ମୁଁ ସେ ଗାଈକି ଖୋଜିବା ବାହାରେ ଠିଆ ହେଇଛି। ଆମ ଗୋଟେ ଭାଇ କହିଲେ ଯେ ଗାଈଟା ଆସୁଛି ବୋଲିକା। ମୁଁ ସେ ଗାଈକି ଟର୍ଚ୍ଚ ପକଉ ପକଉ ସେ ଆର ଭାଇ ଆମର ଆସୁଥିଲେ, ତାଙ୍କ ମୁହଁରେ ଟର୍ଚ୍ଚ ତାଙ୍କ ନାଁ କୃଷ୍ଣ ପ୍ରଧାନ।
କିଏ ସିଏ? ତାଙ୍କ ନାଁ କ'ଣ? କୁହ ତାପରେ।
ସିଏ ଆସିକିରି ମୋତେ ପଚାରିଲେ, କହିଲେ କାହିଁ ମୋ ନାଇଟି ମୁହଁକୁ ପକେଇଲୁ? ଆଉ ମୋତେ ଖରାପ ଭାଷାରେ ଗାଳି ଗୁଲଜ କରିକିରି କହିଲା ଦେଇଦେବିନି କା କଟୁରୀରେ।
ରଖିଛି, ଦେଇଦେବି ଆଉ ଏତିକି କହିକିରି ତାର ମୋର ଧରାଧରି ହେଇନୁ। ମୁଁ ସେଇଠି କହିଲି ଦେଇଦେଇ ଦେଇଦିଏ ଦେଇକିରି ସେ ମୋତେ ଚୋଟ ମାରିଲା।
କେଉଁଥିରେ?
କଟୁରୀରେ। ଆଉ କୃଷ୍ଣ ପ୍ରଧାନ।
କିଏ, ତା ନାଁ କ'ଣ? ଏକୁଟିଆ ଥିଲା ନା ଆଉ କିଏ ଥିଲା?
ତାଙ୍କ ସ୍ତ୍ରୀ ଥିଲେ, ସମସ୍ତେ ଥିଲେ ସେଠି।
ତାଙ୍କ ସ୍ତ୍ରୀ କ'ଣ ସହଯୋଗ କଲେ ତମ ସାଙ୍ଗରେ?
ତାଙ୍କ ସ୍ତ୍ରୀ ବି ମାରିଛନ୍ତି।
ତାଙ୍କ ନାଁ କ'ଣ?
ସାବିତ୍ରୀ ପ୍ରଧାନ।
ଥାନାରେ ଜଣେଇଛ?
ଏ ସମ୍ପର୍କରେ ମଧ୍ୟ ବଡ଼ ଭାଇ 65 ବର୍ଷୀୟ କୃଷ୍ଣ ପ୍ରଧାନ ଓ ତାଙ୍କ ପତ୍ନୀ 45 ବର୍ଷୀୟ ସାବିତ୍ରୀ ପ୍ରଧାନ ଗୁରୁତର ହୋଇ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ କୁହନ୍ତି।
ମୋ ନାଁ କୃଷ୍ଣଚନ୍ଦ୍ର ପ୍ରଧାନ।
ଘର?
ବାଲିଗଡ଼ି।
କ'ଣ ଘଟଣା କ'ଣ ହେଇଥିଲା?
ଘଟଣା କଥା, ମୁଁ ଥିଲି ଜଙ୍ଗଲରେ। ଜଙ୍ଗଲରୁ ଆସିଲା ବେଳକୁ ଘରକୁ ଆଇଲି ଖାଇବାକୁ। ଖାଇବାକୁ ଆଇଲା ବେଳକୁ ସେ ବାଟରେ ଦୁଆର ମାନେ 10 ଫୁଟ ଛଡ଼ା ଗୋଟେ ଗାଈ ବନ୍ଧା ହେଇଛି। ରାସ୍ତା ମାତ୍ର 2 ହାତ ଅଛି। ମୋ ମୁହଁକୁ ଟର୍ଚ୍ଚ ପକେଇଲା।
କିଏ ପକେଇଲେ?
ସେ ବଳରାମ ପକେଇଲା, ବଳିଆ। ସେ ଟର୍ଚ୍ଚ ପକେଇଲା। ମୁଁ ତା କହିଲି, ଲୋକଟା ଆସିବା ଭିତରେ ଟର୍ଚ୍ଚଟା ବନ୍ଦ କଲେ କ'ଣ ହେବନି? ନା, ମୋ ଗାଈ ହଜିଛି। ମୁଁ ତ ଗାଈ ହଜିଲା, ଲୋକକୁ ଦେଖିଲି ଟର୍ଚ୍ଚ ବନ୍ଦ କରିବା କଥା। ସେଠୁ ମୋତେ ସେଠୁ ଆଉ ତାର ଆଉ ଗୋଟେ ଭାଇ ପଳେଇଆଇଲା। ସେ ପଳେଇ ଆସିକିରି ଗଲା, କହିଲା, କ'ଣ ହେଲା, କ'ଣ ହେଲା କହିକି। ମୁଁ କହିଲି, ଇଏ ଘଟଣା ଯଦି ଆସ, ଆମର କଟୁରୀ ଆମେ ଧରିଛୁ। କଟୁରୀ ଧରିକି ଇଏ କଲା। ମୁଁ ଯେଉଁ କଟୁରୀ ଧରି, ସେ କଟୁରୀ ମୋ ସ୍ତ୍ରୀ ଛଡ଼େଇ ନେଇଗଲା ବେଳକୁ ଛାଟି ହେଇକି ତା ଦେହରେ ମାଡ଼ ହେଲା।
ପୂର୍ବରୁ କ'ଣ ପାଟିତୁଣ୍ଡ ଥିଲା କି ତମ ଦୁଇ ଜଣଙ୍କ ଭିତରେ? ପୂର୍ବରୁ କ'ଣ ଆଉ ପାଟିତୁଣ୍ଡ ଥିଲା କି?
ଆଗରୁ ପାଟିତୁଣ୍ଡ ଥିଲା ବା।
କେଉଁ ବିଷୟରେ? ଏ ଜାଗା ବାଡ଼ି?
ଚାରି ଜଣ ଗୋଟେ, ମୁଁ ଏକୁଟିଆ ଗୋଟେ ବା।
ଜାଗା ବାଡ଼ି ବିଷୟରେ କ'ଣ ପାଟିତୁଣ୍ଡ ଥିଲା?
ଜାଗା ବିଷୟରେ।
ଏ ବିଷୟରେ ଥାନାରେ ଜଣେଇଛନ୍ତି?
ଥାନାରେ ଆମ ଆଡ଼େ ଆସିନି।
ନା, କାଲି ଯେଉଁ କେସ୍ରେ?
କାଲି ଥାନାରେ ଜଣାଇଯିବା।
ଥାନା ବାଲା କ'ଣ କହିଲେ?
ଥାନା କ'ଣ କହିବି ମୁଁ?
ତମ ହାତରେ କେମିତି ବାଜିଲା?
ଆଁ?
ତମ ହାତରେ କେମିତି ବାଜିଲା?
ହାତରେ ତା ସାନ ପୁଅ ଖଣ୍ଡାରେ ହାଣିଲା ପରେ।
ତମ ସାନ ପୁଅ ନା କ'ଣ?
ତୋଫାନ।
ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ଆମ ସହିତ ଯୋଗାଯୋଗ କରିବାର ଠିକଣା: ପରିଚାଳନା ନିର୍ଦ୍ଦେଶକ, ଆଇନା କାର୍ଯ୍ୟାଳୟ, ଦତ୍ତତୋଟା, ପୁରୀ। ଫୋନ୍ ନମ୍ବର 9437185969 ଓ 06752228058।